ସ୍ମାର୍ଟ ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ତୃତୀୟ ଲହରକୁ ନେଇ ଆଶଙ୍କା ବଢୁଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ସରକାର। ସଜାଗ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ପ୍ଲାନ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ହସ୍ପିଟାଲରେ RTPCR test kit, antigen test kit, RTPCR lab ସହ ଆଠ ପ୍ରକାରର ଜରୁରୀ ଔଷଧ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଶିଶୁଙ୍କ ଚିକିତ୍ସା ବ୍ୟବସ୍ଥା ଉପରେ ଫୋକସ୍ କରିବାକୁ କୁହାଯାଇଛି। ଶିଶୁ ବିଭାଗରେ ଅକ୍ସିଜେନ, 20ରୁ 30ଟି ବେଡ୍, 12ଟି ବେଡ୍ ବିଶିଷ୍ଟ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲା ସଦର ମହକୁମା ଡାକ୍ତରଖାନା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ସମସ୍ତ ହସ୍ପିଟାଲ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ବ୍ୟବସ୍ଥାକୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ। ମାଲିକକୁ ଆକ୍ରମଣ କରି ପିକଅପ୍ ଭ୍ୟାନ୍ ଲୁଟି ନେଲେ ଲୁଟେରା। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଖଣ୍ଡଗିରି ଛକରୁ କାରରେ ପିଛା କରିଥିଲେ ତିନି ଲୁଟେରା। ଚକେଇ ସିଆଣି ନିକଟରେ ମାଲିକଙ୍କୁ ଆକ୍ରମଣ କରି ପିକଅପ୍ ଭ୍ୟାନ୍ ଲୁଟି ନେଲେ ଦୁର୍ବୃତ୍ତ। ଗାଡ଼ି ମାଲିକ ପ୍ରହ୍ଲାଦ ସାହୁଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ତେବେ ଗୁରୁବାର ସକାଳୁ ପଳାଶୁଣି ସପ୍ତସତୀ ମନ୍ଦିର ନିକଟରୁ ଭ୍ୟାନ୍କୁ ଠାବ କରିଥିଲା ପୋଲିସ। ଘଟଣାସ୍ଥଳରୁ ଲୁଟେରାମାନେ ଫେରାର ହୋଇଯାଇଥିଲେ। ତେବେ ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶାନ୍ତି ସ୍ତୂପ ଧଉଳିଗିରି। ଦୀର୍ଘ 5 ମାସ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଧଉଳି। କରୋନା ସଂକ୍ରମଣ ହ୍ରାସ ପାଇବା ପରେ ପ୍ରଶାସନର ନିଷ୍ପତ୍ତି କ୍ରମେ ଧଉଳିଗିରି ଖୋଲିଛି। ପର୍ଯ୍ୟଟକମାନଙ୍କ ଆଗମନରେ ପୁଣି ଚଳଚଞ୍ଚଳ ହୋଇଉଠିବ ଧଉଳି ଶାନ୍ତି ସ୍ତୂପ। ପୁଣି ଲାଇଟ୍ ଆଉ ସାଉଣ୍ଡର ମଜା ନେବେ ଦର୍ଶକ। କିଛି ଦିନ ଧରି ବେପାର ବନ୍ଦ କରି ବସିଥିବା ସ୍ଥାନୀୟ ବ୍ୟବସାୟୀମାନେ ପର୍ଯ୍ୟଟକମାନଙ୍କ ଆସିବାକୁ ଚାହିଁ ବସିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଧଉଳି ଖୋଲିବା ନେଇ ଗତ 23 ତାରିଖରୁ ଅନୁମତି ପତ୍ର ମିଳିସାରିଥିଲା। ସମସ୍ତ ପ୍ରକାର ପ୍ରସ୍ତୁତି ସାରିବା ପରେ ଆଜିଠାରୁ ଖୋଲିଛି ଧଉଳିଗିରି। ଆଜି ଦିନ 10ଟାରୁ ଧଉଳି ଖୋଲିବା ପରେ ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ଜମିବା ଆରମ୍ଭ ହୋଇସାରିଛି। ଆଜି ଦିନ 10ଟାରୁ ଧଉଳି ଖୋଲିବା ପରେ କରୋନା ଗାଇଡଲାଇନକୁ ମାନିବା ସହ ସାନିଟାଇଜର ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିନ୍ତା ବଢ଼ାଇଛି ପିଲାଙ୍କ ସଂକ୍ରମଣ। 12 ବର୍ଷରୁ କମ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଗତ 24 ଘଣ୍ଟାରେ ରାଜ୍ୟରୁ 849 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ 18 ବର୍ଷ ଭିତରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 130। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କର 15% ଛୋଟ ପିଲା ଓ କିଶୋର ଅଛନ୍ତି। ଆଜି 18 ବର୍ଷ ଭିତରେ ଆଉ 130 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଭିତରେ ରହିଛି। କିନ୍ତୁ 24 ଘଣ୍ଟାରେ କ୍ୱାରେଣ୍ଟିନ୍ରୁ 492 ପଜିଟିଭ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 357ଟି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 313 ସଂକ୍ରମିତ ହୋଇଥିବା ବେଳେ କଟକରୁ 115, ବାଲେଶ୍ୱରରୁ 48, ଯାଜପୁରରୁ ଚିହ୍ନଟ ହୋଇଛନ୍ତି 42 ନୂଆ ଆକ୍ରାନ୍ତ। ଆଜି 28 ଜିଲ୍ଲାରୁ ନୂଆ ସଂକ୍ରମିତ ହୋଇଛନ୍ତି। ତେବେ ବଲାଙ୍ଗୀର ଓ ନବରଙ୍ଗପୁର ଜିଲ୍ଲାରୁ କେହି ସଂକ୍ରମିତ ହୋଇନାହାନ୍ତି। 24 ଘଣ୍ଟାରେ 72,231 କୋଭିଡ ଟେଷ୍ଟ ହୋଇଛି। ରାଜ୍ୟରେ 1.19% ରହିଛି ପଜିଟିଭ ହାର। କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 10,04,059କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,88,090 ଆକ୍ରାନ୍ତ। ଏବେ ରାଜ୍ୟରେ 8288ଟି ଆକ୍ଟିଭ କେସ୍ ରହିଛି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।